ବିସ୍ମୟ ରଚିଛି କାଠ କାରିଗରୀ। କାଠକୁ କାଟି କାଟି ଦିଆଯାଉଛି ବହି ରୂପ। କଣ୍ଢେଇ, ମୂର୍ତ୍ତି ଓ ଘରର ଆସବାବପତ୍ର ତିଆରିରେ ବ୍ୟବହୃତ ହେଉଥିବା କାଠ ଏବେ ପୁସ୍ତକ ରୂପରେ ପ୍ରସ୍ତୁତ ହୋଇଛି। କଠିନ କାଠକୁ ଖୋଦନ କରାଯାଇ ହିନ୍ଦୁ ଧର୍ମର ପବିତ୍ର ଭଜନ ଶ୍ରୀ ହନୁମାନ ଚାଳିଶାର ଦୋହା ଓ ଚୌପାଇ ସଜ୍ଜିତ ହୋଇଛି। ପୁସ୍ତକର ପ୍ରଚ୍ଛଦ ପୃଷ୍ଠା ଭଳି କାଠ ହନୁମାନ ଚାଳିଶାରେ ରହିଛି କଭର ଆଚ୍ଛାଦନ। ଅବିକଳ ବହି ଭଳି ଏଥିରେ ସନ୍ନିବେଶିତ ହୋଇଛି ପୃଷ୍ଠା। 5 ପୃଷ୍ଠାର ସମୁଦାୟ ହନୁମାନ ଚାଳିଶା ପୁସ୍ତକଟି ପ୍ରସ୍ତୁତ ହୋଇପାରିଛି। କାଠରେ ଏଭଳି ପୁସ୍ତକ ତିଆରି କରିବା ପାଇଁ ପ୍ରଥମେ କମ୍ପ୍ୟୁଟରରେ ଡିଜାଇନ୍ କରାଯିବା ସହିତ ପ୍ରିଣ୍ଟ ବାହାର କରି ତାରି ଆଧାରରେ କାଠକୁ ଖୋଦିତ କରାଯାଇଥିବା କହନ୍ତି ନୂଆପଡ଼ା ଜିଲ୍ଲା ବୈଭବ ସ୍ୱୟଂ ସହାୟକ ଦଳର ପ୍ରଶିକ୍ଷକ ଅନିଲ କୁମାର ଯାଦବ। ସମୁଦାୟ କାମଟିକୁ 8ରୁ 9 ଦିନ ଲାଗିଥିବା କହିଛନ୍ତି ଅନିଲ।
କରୋନା ବେଳେ ଖାଲି ବସିଥିଲୁ, ସେତେବେଳେ ଭୁବନେଶ୍ୱରରୁ ସାର୍ ଜଣେ ଏକା ଅର୍ଡ଼ର ଲାଗି ଆମକୁ କହିଥିଲେ। ସେତେବେଳେ ଆମେ 7 ପନ୍ନାରେ ପୁରା ତିଆରି କରିଥିଲୁ। 9 7ଟା ଲିପ୍ ଥିଲା, 9 ଖଣ୍ଡ ତାର ପେଜ୍ ଥିଲା। ଆଉ ସବୁ କାଠରେ ଗୋଟେ ଗୋଟେ କରି କାଟି କାଟି ଆମେ ଏଇଟା ସବୁ କାଠରେ କଲୁ। ଆଗେ ଅକ୍ଷର ଗୁଡ଼ାକ ଆଗେ ଥିଲା ଆଜ୍ଞା 7 ଖଣ୍ଡରେ 9 ପେଜ୍ ଥିଲା, ଏବେ ଅଛି 3 ଖଣ୍ଡରେ 5 ପେଜ୍ କରିଛୁ। ପୁରା ବହି ଡିଜାଇନିଂ କରବାର୍ ଲାଗି 8 ଦିନ ଲାଗୁଛେ, ଫିର ବହି ଆକାର ଦେବାର୍ ଲାଗି ଆମକୁ ଆଉ 2 ଦିନ ଲାଗୁଛେ। ଏମିତି କରି ଆମେ 10 ଦିନରେ ଜଣେ ଏଇଟା ତିଆରି କରୁଛୁ ଆମେ।
କାଠକୁ କାଟି ତିଆରି ହେଉଛି ସାମଗ୍ରୀ। ଆବଶ୍ୟକୀୟ ସରଞ୍ଜାମ ଠୁଳ କରି କାମରେ ନିମଗ୍ନ ଅଛନ୍ତି ନୂଆପଡ଼ା ବୈଭବ ସ୍ୱୟଂ ସହାୟକ ଦଳର ମହିଳା ଶିଳ୍ପୀ। ଶିଳ୍ପୀଙ୍କ ହାତରେ ଯାଦୁଗରୀ ଦେଖାଇଛି ଉତ୍କୃଷ୍ଟ। ତିଆରି ହୋଇଛି ହନୁମାନ ଚାଳିଶା ଭଳି ଅନେକ ପ୍ରକାରର ମୂଲ୍ୟବାନ ଉପକରଣ। କାଠରେ ଖୋଦିତ ଗାୟତ୍ରୀ ମନ୍ତ୍ର, ପିତୃ ଓ ମାତୃ ଦିବସର ଶୁଭେଚ୍ଛା ଫଳକ, ଦେବାଦେବୀଙ୍କ ଛବି ସାଙ୍ଗକୁ ଆକର୍ଷଣୀୟ ଚାବିରିଙ୍ଗ। ବିଭିନ୍ନ ମେଳା ଓ ପ୍ରଦର୍ଶନୀରେ ଏସବୁ ସାମଗ୍ରୀ ବିକ୍ରିବଟା କରି ଅତିରିକ୍ତ ଆୟ ଯୋଗାଡ଼ କରାଯାଉଥିବା ଜଣାପଡ଼ିଛି। ଦଳର ଜଣେ ମୁରବୀ ପୁଷ୍ପାଞ୍ଜଳି ମହାନନ୍ଦ କହନ୍ତି, କରୋନା ବେଳେ ବସିଥିବା ବେଳେ ଏଭଳି କିଛି ନୂଆ କରିବା ପାଇଁ ଭୁବନେଶ୍ୱରର ଜଣେ ସାର୍ କହିଥିଲେ। ସେଇଦିନଠୁ ଏଭଳି କାମ ଆମର ରୋଜଗାରର ଏକ ପ୍ରମୁଖ ମାଧ୍ୟମ ପାଲଟିଛି।
सबसे पहले तो इसको डिजाइनिंग किया गया कंप्यूटर से, उसके बाद इसका प्रिंट आउट निकाल के एक उसमें हमारा जो लकड़ी है उसमें चिपकाया गया है। SHG group वाले को सब कटिंग किए हैं मिलके। अगर इसको कोई एक आदमी बनाता है तो कम से कम कटिंग में ही 8 दिन तो लगभग लग जाता है।
କାଠରେ ହନୁମାନ ଚାଳିଶା ଖୋଦିତ କରି ଉତ୍କଳୀୟ କଳାର ଉତ୍କୃଷ୍ଟ ଯୋଗଦାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଗ୍ରାମୀଣ ନୂଆପଡ଼ାର ଏହି ମହିଳା ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।